ଅବହେଳା ଯୋଗୁଁ ଆଜି ମୋ 10 ବର୍ଷ ତଳେ ଫାଷ୍ଟ ପ୍ରଥମ ପିଲା ହେଇଥିଲା, କିନ୍ତୁ ଆଜି ତାଙ୍କ ପାଇଁ ହରାଇଲି ମୁଁ ଆଉ।
ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଡାକ୍ତରଙ୍କ ଦାୟିତ୍ୱହୀନତା ଯୋଗୁଁ ନବଜାତ ଶିଶୁର ଦୁଃଖଦ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଗନ୍ଦିଆ ଥାନା କାବେରା ଗାଁର ପ୍ରଶାନ୍ତ ଦେହୁରୀଙ୍କର ଅଭିଯୋଗ ଅନୁଯାୟୀ ତାଙ୍କ ପତ୍ନୀଙ୍କୁ ପ୍ରସବ ପାଇଁ ଆଣିଥିଲେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ, କିନ୍ତୁ ମେଡିକାଲର ଡାକ୍ତର କଟକ ସ୍ଥାନାନ୍ତର କରିଦେଇଥିଲେ। ତେବେ କଟକ ଯିବା ପାଇଁ ମେଡିକାଲ ପରିସରରେ ଚାଲି ଚାଲି ଯିବାବେଳେ ଶିଶୁଟି ଜନ୍ମ ହେବା ସହ ତଳେ ପଡ଼ି ମୃତ୍ୟୁମୁଖରେ ପଡ଼ିଥିବା ଅଭିଯୋଗ କରିଛନ୍ତି ପ୍ରଶାନ୍ତ। ସେପଟେ ସିଡିଏମ୍ଓ କହିଛନ୍ତି, ପ୍ରଶାନ୍ତଙ୍କ ପତ୍ନୀ ଗର୍ଭବତୀ ହେବା ପରେ ବି ଆଶାକର୍ମୀଙ୍କ ପରାମର୍ଶ କ୍ରମେ ଚିକିତ୍ସା କରାଉନଥିଲେ। ତଥାପି ମେଡିକାଲ ପକ୍ଷରୁ ତ୍ରୁଟି ଥିବା କଥା ସ୍ୱୀକାର କରିଛନ୍ତି ସିଡିଏମ୍ଓ।
ଆମେ ଏଠି ଆସି 12ଟା ବେଳକୁ ପହଞ୍ଚିଲୁ। ତାର ବ୍ଲିଡ଼ିଂ ଆରମ୍ଭ ହୋଇଗଲା, ଏଇଠି ତ ଆସିଥିଲୁ। ତାପରେ ଷ୍ଟ୍ରେଚର୍ ମିଳିଲା, ଟିକେ ଡେରିରେ ଷ୍ଟ୍ରେଚର୍ ମିଳିଲା, ତାକୁ ନେଇକି ଗଲୁ। ନେଲା ବାଦେ ଡକ୍ଟର କହିଲେ କି ଏଠି ଡେଲିଭରି ହେଇପାରିବନି, କଟକ ନେଇଯାଆନ୍ତୁ, ନହେଲେ କେଉଁ ପ୍ରାଇଭେଟକୁ ନେଇଯାଆନ୍ତୁ। ତାପରେ ମୋ ସାଙ୍ଗ ପ୍ରାଇଭେଟ୍ ଯାଇ 10 ମିନିଟ୍ ଭିତରେ ମୋତେ ଫୋନ୍ କଲା ଯେ ହଁ, ଏଠି ସୁବିଧା ହେଇପାରିବ, ଆଣ। ଆମେ ନେଇନୁ, ନେବା ବ୍ୟବସ୍ଥା କରୁ ପୂର୍ବରୁ ସେମାନେ ବାହାର କରିସାରିଲେଣି। ସେ ଚାଲି ଏଠୁ ମାନେ ଷ୍ଟ୍ରେଚରରୁ କାଢ଼ିକି ଚାଲି ଚାଲି ବାହାରକୁ ବରଣ୍ଡା ଆଣି ଛାଡ଼ି, ସେ ନିଜେ ମୋ ଖୁଡ଼ି ତାଙ୍କୁ ଧରି ହାତ ଧରି ଧରି ଆସି ଚାଲିଛି। ସେ ବସିନି ବି, ଆସିକି ନଇଁ ପଡ଼ିଲା ଭିତରେ ପିଲା ଜନ୍ମ ହେଇଛି। ଲେବର ରୁମ୍ରୁ ବାହାରିଲା ଭିତରେ 5 ମିନିଟ୍ 10 ମିନିଟ୍ ଭିତରେ ପିଲା ଜନ୍ମ ହେଇଛି। ଯାହାକି ସେ ବସି ପାରିନି, ନଇଁ ଥିଲା ଭିତରେ ଜନ୍ମ ହେଇଛି। ସେ ଯେଉଁ ପିଲା ପଡ଼ିଯାଇଛି, ତା ଉପରେ ମା ପଡ଼ିଯାଇଛି। ଡକ୍ଟର ନିହାତି ଯଦି କି ସେମାନେ କହୁଛନ୍ତି ହେଇପାରିବନି ଏଠି, କସ୍ମିନ୍ କାଳ ହେଇପାରିବନି, କଟକ ନେଇଯାଆନ୍ତୁ, କିନ୍ତୁ 10 ମିନିଟ୍ ଭିତରେ ପୁଣି ଡେଲିଭରି କେମିତି ହେଲା ନର୍ମାଲି? ମୋ ମାନେ ନେକ୍ସଟ ଡାକ୍ତର ଆସିଲେ ଦେଖିବେ, ମୁଁ ଯାଉଛି ଆଉ ମୁଁ ଡିସଚାର୍ଜ ପେପର ଦେଇଦେଇ ପଳାଉଛି। ଡାକ୍ତର ନାଁ ମୁଁ କହି, ମୁଁ ବହୁତ ଦିନ ପଚାରିଲି, ଡାକ୍ତର ନାଁ କହୁନାହାନ୍ତି।
ତାର 10 ବର୍ଷ ପରେ ଏଇଟା ଗୋଟେ ଡେଲିଭରି ହେବାକୁ ଥିଲା, କିନ୍ତୁ ସେ ଲୋକ ପ୍ରଥମରୁ ଏପର୍ଯ୍ୟନ୍ତ ଆଦୌ ଦେଖାଉନଥିଲା। ଆଶା ବି ତାକୁ ବାରମ୍ବାର ବାଧ୍ୟ କରିଛି ଯାଇକି ଚେକଅପ୍ କରିବା, ଅଲ୍ଟ୍ରାସାଉଣ୍ଡ କରିବା, ସେ କିଛି ବି କରିନଥିଲା। ତାର ଦେହ ହାତ ଫୁଲିଥିଲା, ଦେହରେ ରକ୍ତର ଅଭାବ ବି ଥିଲା, ବ୍ଲଡ଼ ପ୍ରେସର ଅଧିକା ଥିଲା। ତେଣୁ କାଳେ ଭବିଷ୍ୟତରେ କନଭଲସନ୍ ହେବ ଆଉ ପେସେଣ୍ଟର ଲାଇଫ୍ ଉପରେ ରିସ୍କ ଆସିବ, ସେଥିପାଇଁ ଡାକ୍ତର ତାକୁ କଟକ ଯିବା ପାଇଁ ପଠେଇଲେ। ଗାଡ଼ି ଆସୁଛି କହିଲା, ତେଣୁ ଗାଡ଼ି ଆସୁଛି ବୋଲି ସେ ପେସେଣ୍ଟ ରୁମ୍ରୁ ବାହାରି ଆସିଛି ଆଉ ଦୁଆର ପାଖରେ ତାର ଡେଲିଭରି ହେଇଯାଇଛି। ତାକୁ ଦେଖିଛନ୍ତି, କିନ୍ତୁ ତାକୁ ଆକ୍ଚୁଆଲି ଟେବୁଲରୁ କାଢ଼ିବାଟା ଉଚିତ ନଥିଲା। ଆମର ଆମ୍ବୁଲାନ୍ସ ଠିଆ ହେଲା ପରେ ଆମେ ପଠେଇବାଟା ଠିକ୍ ଥିଲା, କିନ୍ତୁ ଟ୍ରାନଜିସନ୍ ଟାଇମ୍ଟା ସାର୍ ବୋଧେ ଭାବିଛନ୍ତି ଯେ ନାଇଁ, ପଠେଇଦେଲେ ତଳକୁ ଗାଡ଼ି ସୁବିଧାରେ ବସିକି ପଳେଇବ। ମାନେ ଏଥିରେ ନେଗ୍ଲିଜେନ୍ସ ଭଳି ବିଶେଷ କିଛି ଲାଗୁନି, କିନ୍ତୁ ତଥାପି କେଉଁଠି କିଛି ଗୋଟେ ଭୁଲ ହେଇଯାଇଛି ଆଉ।